ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ମଙ୍ଗଳ ମିଳନରେ ତ୍ରିରଙ୍ଗା ଉଡ଼ାଇଲେ ମୋଦି। ନୂଆଦିଲ୍ଲୀର ସଂସଦ ପାଠାଗାରରେ ଏନ୍ଡିଏର ମଙ୍ଗଳ ମିଳନ ବୈଠକ ଅନୁଷ୍ଠିତ। ଏନ୍ଡିଏର ଆଗାମୀ ରଣନୀତି ନେଇ ବୈଠକରେ ଆଲୋଚନା। ଜମ୍ମୁ କାଶ୍ମୀର ଡୋଡାରେ 4 ସନ୍ଦିଗ୍ଧ ଆତଙ୍କବାଦୀ କ୍ୟାମେରାରେ କଏଦ ପରେ ଜୋରଦାର ସର୍ଚ୍ଚ ଅପରେସନ। ପୋଲିସ ଏବଂ ସିଆରପିଏଫ୍ ମିଳିତ ଭାବେ ଅଞ୍ଚଳରେ କରୁଛନ୍ତି ସର୍ଚ୍ଚ ଅପରେସନ। ତତଲା କଡ଼େରେ ଆମେରିକା 90 ବର୍ଷର ରେକର୍ଡ ଭାଙ୍ଗିଲା ତାପମାତ୍ରା। କାଲିଫର୍ଣ୍ଣିଆ ଏବଂ ନେଭାଡା ରାଜ୍ୟର ସୀମାନ୍ତରେ ଜଳୁଛି ଜଙ୍ଗଲ। ପାଖାପାଖି 15,000 ଏକର ଜଙ୍ଗଲ ଜମିରେ ବ୍ୟାପିଛି ନିଆଁ। ସରକାରଙ୍କ ପକ୍ଷରୁ ସତର୍କ ସୂଚନା ଜାରି। ଭିତରକନିକା ନଦୀରେ ଚାଲିବ ଇଭି ବୋଟ୍। ସରକାର ଆରମ୍ଭ କରିବାକୁ ଯାଉଛନ୍ତି ପାଇଲଟ ପ୍ରୋଜେକ୍ଟ। ପ୍ରଥମେ 5 କୋଟି ଟଙ୍କା ବ୍ୟୟ କରାଯାଇ 5ଟି ଇଭି ବୋଟ୍ କିଣାଯିବ। ଭିତରକନିକାର ଜୈବ ବିବିଧତା ସୁରକ୍ଷା ସହିତ ଶବ୍ଦ ପ୍ରଦୂଷଣ ଉପରେ ନିୟନ୍ତ୍ରଣ ଲାଗିବ। ରାସ୍ତା ପାଲଟିଛି ମରଣଯନ୍ତା। କଳାହାଣ୍ଡି କୋକସରା ବ୍ଲକ ନୂଆ ଗାଁକୁ ଗମନାଗମନ ପାଇଁ ନାହିଁ ଭଲ ରାସ୍ତା। ସେପଟେ ଗଡ଼ିଆ ନୀଳ ବ୍ରିଜ୍ ଗ୍ରାମବାସୀଙ୍କ ପାଇଁ ପାଲଟିଛି ମୁଣ୍ଡ ବିନ୍ଧାର କାରଣ। ଆସିବା ଖବର ଭିତରକୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ବଡ଼ ଖୁଲାସା। ଇରାନରୁ ଆସିଥିବା ହତ୍ୟା ଧମକ ମଧ୍ୟରେ ତୁର୍କୀରୁ ଟ୍ରମ୍ପଙ୍କୁ ଗୁପ୍ତ ଭାବେ ବାହାର କରାଯାଇଥିଲା। ଆଉ ଟ୍ରମ୍ପଙ୍କ ସୁରକ୍ଷା ପାଇଁ ଚାଲିଥିଲା ଏମିତି ଏକ ଗୋପନୀୟ ଅପରେସନ, ଯାହାର ଖବର ଅନେକଙ୍କୁ ମଧ୍ୟ ନଥିଲା। ତୁର୍କୀରେ ନାଟୋ ସମ୍ମିଳନୀରେ ଯୋଗ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେଠାରୁ ଫେରିବା ସମୟରେ ଟ୍ରମ୍ପଙ୍କ ସୁରକ୍ଷାକୁ ନେଇ ହଠାତ୍ ବଢ଼ିଥିଲା ଚିନ୍ତା। ରିପୋର୍ଟ ଅନୁସାରେ ଇରାନ ପକ୍ଷରୁ ଟ୍ରମ୍ପଙ୍କୁ ନେଇ ଏକ ହତ୍ୟା ଧମକ ସମ୍ପର୍କରେ ଆମେରିକୀୟ ଗୋଇନ୍ଦା ସୂଚନା ପାଇଥିଲା। ଏହାପରେ ତାଙ୍କ ସୁରକ୍ଷା ବ୍ୟବସ୍ଥାରେ ତୁରନ୍ତ ପରିବର୍ତ୍ତନ କରାଯାଇଥିଲା। ଟ୍ରମ୍ପଙ୍କୁ ଗୁପ୍ତ ଭାବେ ଏୟାରଫୋର୍ସ ୱାନ୍ରୁ ବାହାର କରାଯାଇ ଏକ ଛୋଟ ସାମରିକ ବିମାନ C-32Aରେ ନିଆଯାଇଥିଲା। ଆମେରିକା ସିନେଟ୍ରେ 100% ଟାରିଫ ବିଲ୍ ପାସ୍ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେଲେ ଆମେରିକା ଉପରାଷ୍ଟ୍ରପତି। ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରି ଦୁଇ ଦେଶ ମଧ୍ୟରେ ସମ୍ପର୍କ ବୃଦ୍ଧି ଉପରେ ଆଲୋଚନା କରିଛନ୍ତି। ଉଭୟ ନେତା ବାଣିଜ୍ୟ, ପ୍ରତିରକ୍ଷା, ପ୍ରଯୁକ୍ତି, ଶକ୍ତି ସୁରକ୍ଷା ଏବଂ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ କ୍ଷେତ୍ରରେ ସହଯୋଗକୁ ଆହୁରି ମଜବୁତ କରିବା ପାଇଁ ନିଜ ନିଜର ପ୍ରତିବଦ୍ଧତା ପୁନର୍ବାର ଦୃଢ଼ କରିଛନ୍ତି। କଥାବାର୍ତ୍ତା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସରେ କହିଛନ୍ତି, ଆମେ ଭାରତ ଆମେରିକା ବିସ୍ତୃତ ବୈଶ୍ୱିକ ରଣନୀତିକ ଭାଗିଦାରୀକୁ ମୁଖ୍ୟ କ୍ଷେତ୍ରଗୁଡ଼ିକରେ ଆହୁରି ଗଭୀର କରିବାର ଉପାୟ ବିଷୟରେ ଆଲୋଚନା କରିଛୁ। ଉଭୟ ପକ୍ଷ ପାରସ୍ପରିକ ସ୍ୱାର୍ଥ ସମ୍ବନ୍ଧୀୟ ବୈଶ୍ୱିକ ଘଟଣାବଳୀ ଉପରେ ମଧ୍ୟ ମତ ବିନିମୟ କରିଛନ୍ତି। ଏହି ଆଲୋଚନା ସେହି ସମୟରେ ହୋଇଥିଲା ଯେତେବେଳେ ଆମେରିକା ସିନେଟ୍ ଏକ ବିଲ୍ ପାସ୍ କରିଥିଲା। ଏହି ବିଲ୍ ରୁଷିଆରୁ ତେଲ କିଣୁଥିବା ଭାରତ ଓ ଚୀନ୍ ସମେତ 5ଟି ଦେଶ ଉପରେ 100% ଶୁଳ୍କ ଲଗାଇବାକୁ ଅନୁମତି ଦେଇଛି। ମଧ୍ୟପ୍ରଦେଶରେ ବଢୁଛି ମଣିଷ ବନ୍ୟଜନ୍ତୁ ସଂଘର୍ଷ। 8 ମାସରେ ଗଲାଣି 50 ଜୀବନ। ଭାରତର ସବୁଠାରୁ ଅଧିକ ବାଘ ଓ ଦେଶର ସବୁଠାରୁ ଅଧିକ କଲରାପତରିଆ ଏହି ରାଜ୍ୟରେ ହିଁ ବାସ କରନ୍ତି। ଏପରିକି କିଛି ପ୍ରସିଦ୍ଧ ଜଙ୍ଗଲ ମଧ୍ୟ ଏହି ରାଜ୍ୟରେ ରହିଛି। କିନ୍ତୁ ଏହି ବନ୍ୟଜନ୍ତୁ ସଂରକ୍ଷଣର ସଫଳତା କାହାଣୀ ପଛରେ ଏକ ଚିନ୍ତାଜନକ ସଙ୍କଟ ମୁଣ୍ଡ ଟେକିଛି। ମଧ୍ୟପ୍ରଦେଶ ଯେଉଁଠି ବନ୍ୟଜନ୍ତୁ ସଂଖ୍ୟା ସବୁବେଳେ ଏକ ଗର୍ବର କଥା। ଚଳିତ ବର୍ଷର ପ୍ରଥମ 8 ମାସରେ ସାରା ରାଜ୍ୟରେ ବନ୍ୟଜନ୍ତୁ ଆକ୍ରମଣରେ ପ୍ରାୟ 50 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 45ରୁ ଅଧିକ ବାଘ ମଧ୍ୟ ପ୍ରାଣ ହରାଇଛନ୍ତି। ମଧ୍ୟପ୍ରଦେଶ ବନ ବିଭାଗର ପରିସଂଖ୍ୟାନ ଅନୁଯାୟୀ ଚଳିତ ବର୍ଷ ବାଘ ଆକ୍ରମଣ ଯୋଗୁଁ ସବୁଠାରୁ ଅଧିକ ମଣିଷଙ୍କର ମୃତ୍ୟୁ ହୋଇଛି। ବନ୍ୟଜନ୍ତୁ ଆକ୍ରମଣରେ ପ୍ରାଣ ହରାଇଥିବା 50 ଜଣଙ୍କ ମଧ୍ୟରୁ 22 ଜଣଙ୍କର ବାଘ ଆକ୍ରମଣରେ, 8 ଜଣଙ୍କର ବାରହା ଆକ୍ରମଣରେ, 7 ଜଣଙ୍କର ହାତୀ ଆକ୍ରମଣରେ ଏବଂ 4 ଜଣଙ୍କର ଭାଲୁ ଆକ୍ରମଣରେ ମୃତ୍ୟୁ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ କଲରାପତରିଆ ବାଘ ଆକ୍ରମଣରେ ହୋଇଛି। ଗୋଟିଏ ପଟେ ବାଘ ସଂଖ୍ୟା ବୃଦ୍ଧି ପାଇଛି, କିନ୍ତୁ ପଶୁମାନଙ୍କ ପାଇଁ ସୁରକ୍ଷିତ ଭାବେ ଚଳପ୍ରଚଳ କରିବା ପାଇଁ ସ୍ଥାନର ଅଭାବ ଦେଖାଦେଇଛି। ଗ୍ରାମବାସୀମାନେ ଜୀବିକା ପାଇଁ ସେହି ଜଙ୍ଗଲ ଉପରେ ହିଁ ନିର୍ଭର କରୁଛନ୍ତି। ସେହି ସମୟରେ ମଧ୍ୟ ବନ୍ୟଜନ୍ତୁ ଓ ଲୋକଙ୍କ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ନୂଆଦିଲ୍ଲୀର ସଂସଦ ପାଠାଗାରରେ ମଙ୍ଗଳବାର ଏନ୍ଡିଏର ମଙ୍ଗଳ ମିଳନ ବୈଠକ ଅନୁଷ୍ଠିତ ହୋଇଛି। ମୌସୁମୀ ଅଧିବେଶନର ଆଉ 3 ଦିନ ବାକି ଥିବା ବେଳେ ସଂସଦରେ ଏନ୍ଡିଏର ଆଗାମୀ ରଣନୀତି ନେଇ ଏହି ବୈଠକରେ ଆଲୋଚନା ହୋଇଛି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଏନ୍ଡିଏର ବହୁ ବରିଷ୍ଠ ନେତା ଓ ସାଂସଦ ଉପସ୍ଥିତ ଥିଲେ। ବନ୍ଦେ ମାତରମ୍ ସ୍ଲୋଗାନରୁ ବୈଠକ ଆରମ୍ଭ ହୋଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ ସହ ବିଜେପି ସଭାପତି ନୀତିନ ନବୀନ ଏବଂ ଅନ୍ୟ ଏନ୍ଡିଏ ନେତାମାନେ ତ୍ରିରଙ୍ଗା ଉଡ଼ାଇଥିଲେ।
ଜମ୍ମୁ କାଶ୍ମୀରର ଡୋଡା ଜିଲ୍ଲା ଭଦରୱାହ ଅଞ୍ଚଳରେ 4 ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଦେଖାଯାଇଥିବା ଖବର ପରେ ସୁରକ୍ଷା ବାହିନୀ ତତ୍ପର ହୋଇଉଠିଛନ୍ତି। ରାମତୁଣ୍ଡ ଅଞ୍ଚଳରେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଗତିବିଧି ସ୍ଥାନୀୟ ଲୋକଙ୍କ କ୍ୟାମେରାରେ କଏଦ ହୋଇଥିଲା। ଏହାପରେ ସୁରକ୍ଷା ବାହିନୀକୁ ସୂଚନା ଦିଆଯାଇଥିଲା। ସୂଚନା ପାଇବା ପରେ ସେନା, ଜମ୍ମୁ କାଶ୍ମୀର ପୋଲିସ ଏବଂ ସିଆର୍ପିଏଫ୍ ମିଳିତ ଭାବେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ରାମତୁଣ୍ଡ ଓ ଏହାର ଆଖପାଖ ଜଙ୍ଗଲ ଅଞ୍ଚଳକୁ ଘେରାବନ୍ଦୀ କରାଯାଇ ଘନ ଘନ ତଲାସି ଚାଲିଛି। ସୁରକ୍ଷା ଏଜେନ୍ସିଙ୍କ ସନ୍ଦେହ ଅନୁସାରେ ଏହି ଗୋଷ୍ଠୀରେ 3 ଜଣ ପାକିସ୍ତାନୀ ଆତଙ୍କବାଦୀ ଏବଂ ଜଣେ ସ୍ଥାନୀୟ ଆତଙ୍କବାଦୀ ରହିଥାଇପାରନ୍ତି। ତେବେ ଏନେଇ ଏପର୍ଯ୍ୟନ୍ତ ଆଧିକାରିକ ଭାବେ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ସନ୍ଦିଗ୍ଧମାନେ କୌଣସି ବଡ଼ ଆକ୍ରମଣ ଯୋଜନା କରୁଥିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ଆମେରିକା ପାଲଟିଛି ତତଲା କଡ଼େଇ। 90 ବର୍ଷର ରେକର୍ଡ ଭାଙ୍ଗିଲା ତାପମାତ୍ରା। ଆମେରିକାରେ ଚଳିତ ବର୍ଷ ଜୁଲାଇ ମାସର ଗରମ ପୂର୍ବ ରେକର୍ଡ ଭାଙ୍ଗିଦେଇଛି। ଏହା ଆମେରିକାର ସବୁଠାରୁ ଗରମ ମାସ ଭାବେ ରେକର୍ଡ କରିଛି। ଆମେରିକାର ଜାତୀୟ ସମୁଦ୍ର ଏବଂ ବାୟୁମଣ୍ଡଳୀୟ ପ୍ରଶାସନ NOAA ଏହା ଘୋଷଣା କରିଛି। ଏହା ବ୍ୟତୀତ ବର୍ତ୍ତମାନ ଆମେରିକାର କାଲିଫର୍ଣ୍ଣିଆ ଏବଂ ନୋଭାଡା ରାଜ୍ୟର ସୀମାନ୍ତ ଜଙ୍ଗଲ ନିଆଁ ଦ୍ରୁତଗତିରେ ବ୍ୟାପିବାରେ ଲାଗିଛି। 15,000 ଏକର ଜଙ୍ଗଲ ଜମିରେ ନିଆଁ ବ୍ୟାପିଛି। ଏନେଇ ସରକାରଙ୍କ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଜୁଲାଇ ମାସରେ 48ଟି ଆମେରିକୀୟ ରାଜ୍ୟରେ ହାରାହାରି ତାପମାତ୍ରା 76.9 ଡିଗ୍ରୀ ଫାରେନହାଇଟ୍ ବା 24.9 ଡିଗ୍ରୀ ସେଲସିୟସ୍ ରହିଥିଲା। NOAA ପାଖରେ 132 ବର୍ଷର ରେକର୍ଡ ରହିଛି। ରେକର୍ଡ ଅନୁସାରେ ଚଳିତ ବର୍ଷ ଜୁଲାଇରେ ରେକର୍ଡରେ ସବୁଠାରୁ ଗରମ ମାସ ରହିଥିଲା। ଏହି ରେକର୍ଡ ଆଲାସ୍କା, ହାୱାଇ ଏବଂ ଅନ୍ୟାନ୍ୟ ଆମେରିକା ବିଦେଶୀ ଅଞ୍ଚଳଗୁଡ଼ିକୁ ବାଦ୍ ଦେଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ଅଧ୍ୟାପକ ବିଧାୟକ ବିବାଦ ପ୍ରସଙ୍ଗ କେଏମ୍ସି ମେୟର ସୁବାସ ସିଂ ପ୍ରତିକ୍ରିୟା ରଖିଛନ୍ତି। ଏନେଇ ଘଟଣାରୁ ରାଜନୈତିକ ବ୍ୟକ୍ତିବିଶେଷ ଦୂରେଇ ରହିବା ଭଲ। ରେଭେନ୍ସା ପ୍ରଶାସନକୁ ସମାଧାନ ପାଇଁ ବାଟ ଛାଡ଼ି ଦିଆଯାଉ। ରେଭେନ୍ସା ବିଶ୍ୱବିଦ୍ୟାଳୟର ସାରା ବିଶ୍ୱରେ ସୁନାମ ରହିଛି। ଗରିମା ଗୌରବ ବଜାୟ ରଖିବାକୁ ନିବେଦନ କରିଛନ୍ତି ମେୟର।
ଯେ ବିଶ୍ୱବିଦ୍ୟାଳୟକୁ ଛାଡ଼ି ଦିଆଯାଉ, ପ୍ରଶାସନିକ ବ୍ୟବସ୍ଥା ଅନୁଯାୟୀ ଭିସି ଅଛନ୍ତି, କମିଶନ ସିଷ୍ଟମ ଅଛି। ଆମେ ଟିକେ ରାଜନୀତିକ ବା ନିର୍ବାଚିତ ପ୍ରତିନିଧିମାନେ ଟିକେ ସେଥିରେ ପ୍ରବେଶ ନ କଲେ ବହୁତ ଭଲ। ଶିକ୍ଷାନୁଷ୍ଠାନ ରେଭେନ୍ସାର ଗର୍ବ ଗୌରବ ବିଶ୍ୱ ଦରବାରରେ ଅଛି, ଜାତୀୟ ସ୍ତରରେ ଅଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ଖାଲି ରେଭେନ୍ସା ବିଶ୍ୱବିଦ୍ୟାଳୟ ନୁହଁ, ଏଇଠି କେତେ ପ୍ରଶାସନିକ ଅଧିକାରୀ ଯାଇ ଭାରତ ବର୍ଷରେ ଗୌରବ ଅର୍ଜନ କରିଛନ୍ତି। ଆର ଗାରିମା ଯେଉଁ ସ୍ତରକୁ ଯାଇଛି ତାକୁ ଭିତରକୁ ଆଣିବା ଉଚିତ ହେବନି। ବାର ବାର ଖବରକାଗଜ ଟିଭିରେ 4 ଦିନ 5 ଦିନ ଚାଲିଛି। ମୁଁ ନିବେଦନ କରିବି ପ୍ରତ୍ୟେକ ନିର୍ବାଚିତ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏମପି ହୁଅନ୍ତୁ ବା ମେୟର ହେ, ଆମେ ଟିକେ ଦୂରେଇ ରହିବା, ପ୍ରଶାସନିକ ବ୍ୟବସ୍ଥାକୁ ଛାଡ଼ିଦେବା ଦରକାର।
ଭିତରକନିକା ନଦୀରେ ଚାଲିବ ଇଭି ବୋଟ୍। ଭିତରକନିକା ନଦୀରୁ ହଟିବ ଯନ୍ତ୍ରଚାଳିତ ବୋଟ୍, ଚାଲିବ ଇଭି ବୋଟ୍। ପ୍ରଥମ ପର୍ଯ୍ୟାୟରେ 5 କୋଟି ଟଙ୍କା ବ୍ୟୟ କରାଯାଇ 5ଟି ବୋଟ୍ ଚଳାଇବାକୁ ଯାଉଛନ୍ତି ସରକାର। ଏହା ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ ହେବାକୁ ଯାଉଛି। ଏହାକୁ ନେଇ ଭିତରକନିକା ନଦୀରେ ଚଳାଉଥିବା ବୋଟ୍ ମାଲିକମାନଙ୍କ ସହିତ ଜିଲ୍ଲାପାଳ, ରାଜନଗର ଡିଏଫ୍ଓ ଏବଂ ବିଧାୟକଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭିତରକନିକା ନଦୀରେ ଡିଜେଲ ଓ ପେଟ୍ରୋଲ ଦ୍ୱାରା ଚାଲୁଥିବା ବୋଟ୍ରୁ ଶବ୍ଦ ଓ ବାୟୁ ପ୍ରଦୂଷଣ ଭିତରକନିକାର ବନ୍ୟଜନ୍ତୁମାନଙ୍କ ଉପରେ ପ୍ରଭାବ ପକାଇଥାଏ। ସେଥିପାଇଁ ସରକାର ଇଭି ବୋଟ୍ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି।
ଭିତରକନିକା ନଦୀରୁ ହଟିବ ଯନ୍ତ୍ରଚାଳିତ ବୋଟ୍, ଚାଲିବ ଇଭି ବୋଟ୍। ପ୍ରଥମ ପର୍ଯ୍ୟାୟରେ 5 କୋଟି ଟଙ୍କା ବ୍ୟୟ କରାଯାଇ 5ଟି ବୋଟ୍ ଚଳାଇବାକୁ ଯାଉଛନ୍ତି ସରକାର। ଏହି ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ ହେବାକୁ ଯାଉଛି। ଏହାକୁ ନେଇ ଭିତରକନିକା ନଦୀରେ ଚଲାଉଥିବା ବୋଟ୍ ମାଲିକମାନଙ୍କ ସହିତ ଜିଲ୍ଲାପାଳ, ରାଜନଗର ଡିଏଫ୍ଓ ଓ ବିଧାୟକଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭିତରକନିକା ନଦୀରେ ଡିଜେଲ ଓ ପେଟ୍ରୋଲ ଦ୍ୱାରା ଚାଲୁଥିବା ବୋଟ୍ରୁ ଶବ୍ଦ ଓ ବାୟୁ ପ୍ରଦୂଷଣ ଭିତରକନିକାର ବନ୍ୟଜନ୍ତୁମାନଙ୍କ ଉପରେ ପ୍ରଭାବ ପକାଏ। ସେଥିପାଇଁ ସରକାର ଇଭି ବୋଟ୍ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି।
ଷ୍ଟେକ୍ ହୋଲ୍ଡର କନସଲଟେସନ୍ ହେଇଥିଲା ଏବଂ ସେଠି ଆମର ବୋଟ୍ ଓନର ମାନେ ଏବଂ ବୋଟ୍ ଆସୋସିଏସନ୍ ର ସଦସ୍ୟମାନେ ଆସିଥିଲେ, ମାନ୍ୟବର ବିଧାୟକ ବି ଥିଲେ, ଡିଏଫ୍ଓ ବି ଥିଲେ। ଆମେ ଆଲୋଚନା କରିଲୁ ତାଙ୍କ ସାଙ୍ଗରେ କିଭଳି ଭାବରେ ଧୀରେ ଧୀରେ ଆମେ ଇଭି ବୋଟ୍ ଇଣ୍ଟ୍ରୋଡ୍ୟୁସ୍ କରିପାରିବା ଭିତରକନିକାରେ, ତାଙ୍କର କ'ଣ ଆଶଙ୍କା ଅଛି ଆଉ କ'ଣ ଆଶା ଅଛି ସେଇ ବିଷୟରେ ଆଲୋଚନା ହେଇଥିଲା। ତା ସାଙ୍ଗରେ ଆମର ଯେଉଁ ଗାଇଡ଼, ପ୍ରତ୍ୟେକ ବୋଟ୍ରେ କେମିତି ଆମେ ଗାଇଡ଼, ଗୋଟେ ଟ୍ରେନ୍ଡ ଗାଇଡ଼ କିଭଳି ଭାବରେ ଆମେ ତାଙ୍କୁ ଟ୍ରେନିଂ କରିକିରି ତାଙ୍କୁ ବୋଟ୍ରେ ଦେଇପାରିବା, ସେଇ ବିଷୟରେ ବି ଆଲୋଚନା ହେଇଥିଲା। ଆଉ ଉଭୟ ପାଇଁ ସେମାନେ ସପୋର୍ଟ ଦେବେ ବୋଲି ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି।
ଭିତରକନିକା ଯେଉଁ କ୍ରିକ୍ରେ ଯେଉଁ ଟ୍ରାଡ଼ିସନାଲ୍ ବୋଟ୍ ସବୁ ଚାଲିଛି, ତା ବଦଳରେ ଇଭି ବୋଟ୍ ଚଲେଇବା ପାଇଁ ଡିଏଫ୍ଓ ଏବଂ କଲେକ୍ଟର ଗୋଟେ ମିଟିଂ ଡାକିଥିଲେ, ଷ୍ଟେକ୍ ହୋଲ୍ଡରମାନଙ୍କର, ବୋଟ୍ ଓନର୍ସ ଆସୋସିଏସନ୍ମାନଙ୍କୁ ଡାକିଥିଲେ। ଉଦ୍ଦେଶ୍ୟ ହେଉଛି ଇଭି ବୋଟ୍ ଚଲାଇବା।
ଭିତରକନିକାର ବାୟୋଡାଇଭର୍ସିଟିର ସୁରକ୍ଷା ଆମ ସମସ୍ତଙ୍କର ପ୍ରଧାନ କର୍ତ୍ତବ୍ୟ। ସେଥିରେ କୌଣସି ଭିତରକନିକା ବା ଇଏ ଅଞ୍ଚଳରେ ଜନ୍ମ ହୋଇଥିବା ଲୋକଟିଏ ୟାକୁ ବିରୋଧ କରେ ନାହିଁ, ଆମେ ସ୍ୱାଗତ କରୁଛୁ, କାରଣ ଭିତରକନିକା ଆମର ଗର୍ବ। କିନ୍ତୁ ତା ସହିତ ଆମେ ଇକୋ ଟୁରିଜିମ୍ ଏବଂ ଲାଇଭଲିହୁଡ଼, ଆମ ସମ୍ପୃକ୍ତ ଅଞ୍ଚଳର ଜୀବନ ଜୀବିକା, ଏ କଥାକୁ ମଧ୍ୟ ବିଚାରକୁ ନେବାକୁ ପଡ଼ିବ।
ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ହେଲେ ନଦୀରେ ବୋଟ୍ରେ ବୁଲିବାକୁ ପଡ଼େ। ପର୍ଯ୍ୟଟକମାନଙ୍କୁ ନଦୀନାଳରେ ବୁଲାଇବା ପାଇଁ 21ଟି ସରକାରୀ ବୋଟ୍ ଥିବାବେଳେ 60ଟି ଘରୋଇ ବୋଟ୍ ରହିଛି। ସରକାର ଏହି ଯନ୍ତ୍ରଚାଳିତ ବୋଟ୍ ପରିବର୍ତ୍ତେ ଇଭି ବୋଟ୍ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ଯନ୍ତ୍ରଚାଳିତ ବୋଟ୍ରୁ ବାହାରୁଥିବା ଶବ୍ଦ କୁମ୍ଭୀର, ବାରାହା, ହରିଣ, ପକ୍ଷୀ ଓ ବିଭିନ୍ନ ସରୀସୃପମାନଙ୍କ ଉପରେ କୁପ୍ରଭାବ ପକାଇଥାଏ। ସେଥିପାଇଁ ଇଭି ବୋଟ୍ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ଇଭି ବୋଟ୍ କିଣିବା ପାଇଁ ଚାହିଁବେ, ସରକାର 50% ଟଙ୍କା ଅର୍ଥାତ୍ 50 ଲକ୍ଷ ଟଙ୍କା ସବସିଡି ଆକାରରେ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ 10-12 ଲକ୍ଷ ଟଙ୍କାରେ ଆମେ ବୋଟ୍ ଚଳାଉଛୁ। ତେଣୁ ସରକାର ଛୋଟ ଛୋଟ ଇଭି ବୋଟ୍ ସବସିଡିରେ ଦେଲେ ଆମେମାନେ ଚଳାଇବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଘରୋଇ ବୋଟ୍ ମାଲିକମାନେ।
ଭିତରକନିକା ପାଇଁ ସରକାର ଯାହା ଯାହା ଚିନ୍ତା କରୁଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ବର୍ତ୍ତମାନରେ ଯେଉଁ ଇଭି ବୋଟ୍ ପ୍ରଚଳନ ପାଇଁ ଯେଉଁ ସରକାର ଚିନ୍ତା କରୁଛନ୍ତି, ଶବ୍ଦ ପ୍ରଦୂଷଣ ରୋକିବ, ଏଠି ଆମର ଜୈବ ବିବିଧତା ଅକ୍ଷୁଣ୍ଣ ରହିବ, ଭଲ ଭଲ ପଦକ୍ଷେପ। କିନ୍ତୁ ଇଭି ବୋଟ୍ର କଷ୍ଟ ଯାହା ବର୍ତ୍ତମାନ ଆମକୁ କଲେକ୍ଟର ମହୋଦୟ ଏଠି ଉତ୍ଥାପନ କଲେ ଯେ 1 କୋଟି ଟଙ୍କା ଭଳିଆ ଗୋଟେ ଇଭି ବୋଟ୍ର କଷ୍ଟ ପଡ଼ିଯିବ। ଆମେ ଲୋକାଲ ହିସାବରେ ଆମେ ଯେଉଁ ଡିଜେଲ ଇଞ୍ଜିନ୍ ଆମେ କଲେ, ଆମେ ସେଟା କରୁଛୁ କେତେ 12 ଲକ୍ଷରୁ 15 ଲକ୍ଷ ଟଙ୍କା ଭିତରେ ଆମେ ସେଟା କରୁଛୁ ଏବଂ ଗୋଟେ ବର୍ଷରେ 3ରୁ 4 ମାସ ପର୍ଯ୍ୟନ୍ତ ଆମର ଏଠି ସିଜିନ୍ ଚାଲୁଛି, ଆମର ଟୁରିଷ୍ଟ ସିଜିନ୍ଟା।
ଏ ମିଟିଂରେ ଆମେ ସବୁ ଷ୍ଟେକ୍ ହୋଲ୍ଡର୍ସ जो ଅଛି, ବୋଟ୍ ଓନର୍ସ जो ଅଛି, ପ୍ରାଇଭେଟ୍ ବୋଟ୍ ଓନର୍ସ जो ଅଛି और ଗଭର୍ଣ୍ଣମେଣ୍ଟ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ और ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଆମେ ଗୋଟେ ଷ୍ଟେକ୍ ହୋଲ୍ଡର ମିଟିଂ କରିଥିଲା। ଷ୍ଟେକ୍ ହୋଲ୍ଡର ମିଟିଂ କରିକି ସେମାନଙ୍କର ଯେଉଁ କନସର୍ନସ୍ ଅଛି, ସେ କନସର୍ନସକୁ ଆମେ ଜଣାଇବା ପାଇଁ ଆମେ ଇଏ ମିଟିଂ କରିଥିଲା। ସେ ମିଟିଂ ପାଇଁ ସେ ଆମର ଯେଉଁ ଲଙ୍ଗ ଟର୍ମ ପ୍ଲାନ୍ जो ଅଛି, ସେ ପ୍ଲାନ୍ରେ ଇନ୍ ଅ ଫେସ୍ଡ ମ୍ୟାନର जो हमारा जो ବୋଟ୍ସ ଅଛି, ଭିତରକନିକା ଟୁରିଷ୍ଟ ପାଇଁ ବୋଟ୍ସ ଅଛି, उसको भी ईवी କରିବା ପାଇଁ ସେ जो ପ୍ଲାନ୍ ଅଛି, ସେ ପ୍ଲାନ୍ को I mean step by step phase phase manner।
Bhitarkanika ହେବ ସାଇଲେନ୍ସ ଜୋନ୍। ନଦୀରେ ଚାଲିବ ଇଭି ବୋଟ୍। ପରିବେଶ ସୁରକ୍ଷା ସହିତ ବନ୍ୟଜନ୍ତୁ ସୁରକ୍ଷାକୁ ନେଇ ସବୁ ମହଲରୁ ପ୍ରଶଂସା କରାଯାଉଛି। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC TV.
Nabarangpur ନାଁ ଶୁଣିଲେ ମନକୁ ଆସେ ଦାଦନ। ପେଟର ଭୋକ ମେଣ୍ଟାଇବାକୁ ପ୍ରତିବର୍ଷ ହଜାର ହଜାର ଶ୍ରମିକ ଆନ୍ଧ୍ର, ତେଲେଙ୍ଗାନା, ତାମିଲନାଡୁ ଓ କେରଳକୁ ଦାଦନ ଖଟିବାକୁ ଯାଆନ୍ତି। କେହି ଦୁର୍ଘଟଣାରେ ପ୍ରାଣ ହରାନ୍ତି ତ ଆଉ କେହି ଶୋଷଣର ଶିକାର ହୁଅନ୍ତି। କିନ୍ତୁ ଏବେ ସେହି ଚିତ୍ର ବଦଳାଇବାର ଚେଷ୍ଟା। ଏହି ଦାଦନ ପ୍ରବଣ ଅଞ୍ଚଳରେ ଏବେ ଜଣେ ଯୁବ ଉଦ୍ୟୋଗୀ ଆରମ୍ଭ କରିଛନ୍ତି ଏକ ନିଆରା ଲଢ଼େଇ। ବାୟୋ ଫର୍ଟିଲାଇଜର କାରଖାନା କରି ଶହ ଶହ ଦାଦନ ଫେରନ୍ତାକୁ ଦେଇଛନ୍ତି ନୂଆ ରୋଜଗାର। କେବଳ ରୋଜଗାର ନୁହେଁ, ଜୈବିକ କୃଷି ମାଧ୍ୟମରେ ବଦଳାଉଛନ୍ତି କୃଷକଙ୍କ ଚିନ୍ତାଧାରା ଓ ଗଢ଼ୁଛନ୍ତି ଦାଦନମୁକ୍ତ ସମାଜର ସ୍ୱପ୍ନ। ଦେଖିବା ନବରଙ୍ଗପୁର ଜିଲ୍ଲାରୁ ଏହି ସ୍ୱତନ୍ତ୍ର ରିପୋର୍ଟ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଖୁଣ୍ଟିଆ ଗାଁ, ଯେଉଁଠି ଜୈବିକ ସାର ପ୍ରସ୍ତୁତି ସହ ଗଢ଼ି ଉଠିଛି ଶହ ଶହ ପରିବାରର ଜୀବନ। ଯେଉଁ ହାତ ଦିନେ ଅନ୍ୟ ରାଜ୍ୟର ଇଟାଭାଟି, କାରଖାନା ଓ ନିର୍ମାଣ କାମରେ ଲାଗୁଥିଲା, ଆଜି ସେହି ହାତ ନିଜ ଗାଁରେ କାମ କରୁଛି। ଏମାନେ ସମସ୍ତେ ପ୍ରାୟ ଦିନେ ଥିଲେ ଦାଦନ ଶ୍ରମିକ। କାମ ପାଇଁ ବାହାର ରାଜ୍ୟକୁ ଯାଉଥିଲେ। ପରିବାରଠାରୁ ଦୂରରେ ରହି ଅନିଶ୍ଚିତତା ଜୀବନ ବିତାଉଥିଲେ। କିନ୍ତୁ ଏବେ ମୁହଁରେ ଫେରିଛି ହସ। ଏହା ସମ୍ଭବ ହୋଇପାରିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖୁଣ୍ଟିଆ ଗାଁର ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ୍ ଯୋଗୁଁ। ତେବେ 2021 ମସିହାରେ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ୍ ନାମରେ ଆରମ୍ଭ କରିଥିଲେ ବାୟୋ ଫର୍ଟିଲାଇଜର ୟୁନିଟ୍। ଛୋଟ ପଦକ୍ଷେପରୁ ଆରମ୍ଭ ହୋଇଥିବା ଏହି ଉଦ୍ୟମ ଆଜି ବିଶାଳ ରୂପ ନେଇଛି। ସେତେବେଳେ ହାତଗଣତି କର୍ମଚାରୀ ଥିଲେ, କିନ୍ତୁ ଆଜି ଅଫିସ ଓ ଫିଲ୍ଡ କାମରେ 300ରୁ ଅଧିକ ଲୋକ କାମ କରୁଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଦାଦନ ଫେରନ୍ତା ଶ୍ରମିକ। କୃଷ୍ଣଚନ୍ଦ୍ରଙ୍କ ଲକ୍ଷ୍ୟ କେବଳ ବ୍ୟବସାୟ ନୁହେଁ, ଦାଦନ ମୁକ୍ତ ସମାଜ ଗଢ଼ିବା।
ବାହାରେ ଯାଉଥିଲୁ, ମାତ୍ର ନଥିବା ଲୋକ ଯୋଉଠି ଯିବାକୁ ମିଳିବ ସାର୍, କାମ ତ ଖୋଜି ପାଇବାକୁ ପଡ଼ିବ ସାର୍। ନାଇଁ ଆମେ ଖାଇବୁ କେମିତି କରି, ଚଳିବୁ କେମିତି କରି, ମାନେ ରହିବୁ କେମିତି କରି? ତା ବାବଦରେ ପିଲା ଛୁଆକୁ ମାନେ ଛୋଟଟାକୁ ନେଇକି ଯାଉଥିଲୁ, ବଡ଼ଟାକୁ ଛାଡ଼ିକି ଯାଇଥିଲୁ। ସେମିତି ଆମେ କାମ ଧାମରେ ବୁଲୁଥିଲୁ। ଆରେ ତାପରେ ଆଜ୍ଞା କହିଲା ଯେ ମୋର ତ ଦେହ ଭଲ ନାହିଁ, ଘରକୁ ଯିବା ବୋଇଲା। ତାପରେ ଘରକୁ ପଳାଇଲୁ। ପଳାଇଲାରୁ ମେଡ଼ିକାଲ ଦୁନିଆ ଝାମେଲା କଲୁ। ତାପରେ ଟିକେ ଭଲ ହେଲା। ଭଲ ହେଲାରୁ କମ୍ପାନୀ ଗୋଟେ ଅଛି ଗାଁରେ ବୋଲି କହିଲେ ସାର୍। କହିଲାରୁ ଆମେ ଭାବିଲୁ ଯେ ହଇ ପାଖରେ ତ କମ୍ପାନୀ ଅଛି, କାହିଁକି ଆମେ ବାହାରେ ଯିବୁ, ଗାଁକୁ କାମ କଲି କରିବୁ ବୋଲିକି।
କେବଳ ନବରଙ୍ଗପୁର ନୁହେଁ, ଅନ୍ୟ ଜିଲ୍ଲାର ଲୋକେ ମଧ୍ୟ ଏଠାରେ ରହି କାମ କରୁଛନ୍ତି। ବଲାଙ୍ଗୀର ବାପା ଛେଉଣ୍ଡ ଏନ୍ ସୁପ୍ରିୟା ଉଚ୍ଚଶିକ୍ଷିତ, କିନ୍ତୁ ଘରର ବଡ଼ ଝିଅ ହୋଇଥିବାରୁ ବିଧବା ମା ଓ ଛୋଟ ଭଉଣୀର ଭବିଷ୍ୟତ ଓ ପରିବାର ଚଳାଇବା ପାଇଁ ଦାଦନ ଖଟିବାକୁ ଅନ୍ୟ ରାଜ୍ୟ ଯିବାକୁ ବାହାରିଥିଲେ। କିନ୍ତୁ କୃଷ୍ଣଚନ୍ଦ୍ରଙ୍କ ପ୍ରୟାସ ବିଷୟରେ ଜାଣି ଏଠାରେ ଆସି କାମ କରୁଛନ୍ତି। ଏବେ ସେ ଅନ୍ୟମାନଙ୍କୁ ମଧ୍ୟ ଦାଦନ ନ ଯିବାକୁ ପରାମର୍ଶ ଦେଉଛନ୍ତି।
ସିଙ୍ଗଲ ପ୍ୟାରେଣ୍ଟ ଫ୍ୟାମିଲିଟେ। ମୋ ମା, ମୋ ଭଉଣୀ ଆଉ ମୁଇଁ, ଆମେ ତିନି ଜଣ ରହିସୁଁ। ଆଉ ମୋର୍ ବାପା ଆମେ ଛୋଟ ଛୋଟ ଥିଲା ବେଲେ ତାଙ୍କର୍ ଡେଥ୍ ହେଇଯାଇଥିଲା। ବେଲେ ସେଦିନୁ ମୋର୍ ମା ଏକା ଆମର୍ ପଢ଼ାପଢ଼ିର ଖର୍ଚ୍ଚ ସବୁ ଉଠଉଥିଲେ। ମୋର୍ ସ୍କୁଲିଂ କମ୍ପ୍ଲିଟ୍ ହେଲା ପରେ ମୁଇଁ ଟ୍ୟୁସନ୍ସ ପଢ଼ାଲି। ତାର୍ପରେ ମୁଇଁ ଦାଦନରେ ବଲାଙ୍ଗୀରରେ ଯେନ୍ମାନେ କାମ୍ କରସନ୍, ହେମାନଙ୍କର୍ ଥ୍ରୁରୁ ଜାନ୍ବାକେ ପାଇଲି ଯେ ଇନ ନବରଙ୍ଗପୁରରେ ଗୋଟେ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ଼ କମ୍ପାନୀଟେ ଅଛି। ଆଉ ଫିରି ମୁଇଁ ମାମୁଙ୍କର୍ ଥ୍ରୁରୁ ଇନକେ ଆସଲି। ଆଉ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ଼ କମ୍ପାନୀରେ ସାର୍ଙ୍କ ଦ୍ୱାରା ମୋତେ ଇନ ଜବ୍ ମିଳିଲା। ଆଉ ଇନ ବହୁତ ହି ତାର୍ ମାନେ ଏକ୍ସପିରିଏନ୍ସ ମୁଇଁ ଗେନ୍ କଲି। 2-3 ମାସ ହେଇଯାଉଛି ମୁଇଁ ଇନ ଜବ୍ କରିକିନା। ଆରୁ ଇନ ଗୋଟେ ଏଜ୍ ଅ ଫ୍ୟାମିଲି ବାଗି ଲାଗ୍ସି। ଦାଦନରେ ବି ହେନ ବଲାଙ୍ଗୀରରେ କାମ କରୁଥିଲି, ବାକି ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ଼ କମ୍ପାନୀ ଏଜ୍ ଅ ଫ୍ୟାମିଲି ବାଗି, ଏଜ୍ ଅ ଫ୍ୟାମିଲି ମେମ୍ବର୍ସ ବାଗି ସେମାନକେ ଟ୍ରିଟ୍ କରସନ୍।
ବାଇଗଣ ଟିକେ କରୁଛି ଆଜ୍ଞା, ଭେଣ୍ଡି, ଜହ୍ନି ଏଇଟା ମୁଁ ଟିକେ ଟିକେ କରୁଛି। ଆଗରେ ୟୁରିଆ ପଟାସ ଚାଲିଥିଲା ଆଜ୍ଞା, ଏବେ ଆମର ଉମାଶଙ୍କର ସ୍ଥାନୁ ଆମେ ଚାଷ କରି ଚାଲିଲୁନି। ଖତ ତୁ ଏବେ ଖତ ବଢ଼ିଆ ଅଛି ଆଜ୍ଞା। ଜମି ହିସାବରେ ଭଲ ହେଲାନି। ଆଗେ ଟିକେ କାଡୁଆ ହେଇଥିଲା ଜମି ଆରି। ଏବେ ତ ଆଜ୍ଞା ଆଗ ରେଟ୍ ୟୁରିଆ ପଟାସ ରେଟ୍ ଆଗା ଆମର ଏଇ ଖତ ଟିକେ ଶସ୍ତା ଅଛି ସବୁ। ଆଉ ଖାଇବା ପିଇବା ମିଶା ଆଜି ପନିପରିବା ତାନ ଦେଲେ ମିଶା ଆମକୁ ମିଠା ଲାଗିছে, ସବୁ ସୁବିଧା ଅଛି ଆଜ୍ଞା। ୟୁରିଆ ପଟାସ ତାନ ଆମର ଏଇଟା ଭଲ ଅଛି ଆଜ୍ଞା। ଏଇଟା କରି କରି ମୋର 3-4 ବର୍ଷ ହେଇଗଲାଣି, ଭଲ ଆଇଲାନି।
ବିଭିନ୍ନ ଚାଷ କରି ଜୈବିକ କୃଷିକୁ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି। ଦାଦନ ଶ୍ରମିକ ଫେରନ୍ତାମାନଙ୍କୁ ରୋଜଗାର ଦେବା ତାଙ୍କର ମୂଳ ଲକ୍ଷ୍ୟ ରହିଥିବା ବେଳେ ଅଞ୍ଚଳରେ ବେକାରୀ ସମସ୍ୟା ଦୂର କରିବାକୁ ଚେଷ୍ଟା କରୁଥିବା କହିଛନ୍ତି କୃଷ୍ଣଚନ୍ଦ୍ର।
ପ୍ରଥମ ଲକ୍ଷ୍ୟ ହେଉଛି କୃଷି ଆଉ କୃଷକକୁ ସମାଜରେ ପ୍ରଗତିର ପ୍ରଥମ ଧାଡ଼ିରେ ଅବସ୍ଥାପିତ କରିବା। ଦ୍ୱିତୀୟ ଥିଲା ଯେଉଁଟାକି ଆମର ଜୈବ ସବୁଜ ଉତ୍ପାଦ ମାଧ୍ୟମରେ ଆମେ ସାରା ସମାଜକୁ ସୁସ୍ଥ ଆଉ ନିରୋଗ କରି ଗଢ଼ି ତୋଳିବା। ଆଉ ତୃତୀୟ ମୁଖ୍ୟ ଲକ୍ଷ୍ୟଟି ଥିଲା ଯେଉଁଟାକି ସମାଜରୁ ବେକାର ସମସ୍ୟା ଦୂର କରିବା। ମୋ ମତରେ ଯେଉଁଠି ବିନା ପ୍ରୟୋଜନରେ କୌଣସି ବି ବସ୍ତୁ ସାମଗ୍ରୀର ତିଆରି ହେଇନି ଦୁନିଆରେ, ତ ମଣିଷ ଗୋଟେ କାହିଁକି ନିଜକୁ ବେକାର ବୋଲି ମନେ କରିବ? ସେଥିପାଇଁ ଅନ୍ଧାର ଅନ୍ଧାର କହି ଚିତ୍କାର କରିବା ଅପେକ୍ଷା ଗୋଟେ ଦୀପ ଜାଳିକିରି ନିଜ ଘରର ଆଲୋକ ଦେଖାଇଲା ଭଳିଆ ମୁଁ ଚାହୁଁଥିଲି, ଯେଉଁଟାକି ମାନେ ଏମ୍ପ୍ଲୟି ଜେନେରେସନ୍ କରିବା ପାଇଁ।
ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, MBC TV. Balianta Soumyaranjan ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ ପରେ ନୂଆ ମୋଡ଼। ଆଜି କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ହାଜର ହୋଇ ତଦନ୍ତକାରୀ ଟିମ୍କୁ ଏକ ପେନ୍ଡ୍ରାଇଭ୍ ଦେଇଛନ୍ତି ମୃତ ସୌମ୍ୟରଞ୍ଜନଙ୍କ ବାପା ଦୁଶାସନ ସ୍ୱାଇଁ। ତାଙ୍କ କହିବା ଅନୁସାରେ ପେନ୍ଡ୍ରାଇଭ୍ରେ ଘଟଣା ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ଭିଜୁଆଲ ସହ ଓମ୍ଙ୍କ ଭଏସ୍ ରେକର୍ଡ ରହିଛି। ତେବେ କ୍ରାଇମବ୍ରାଞ୍ଚର ପ୍ରାଥମିକ ଚାର୍ଜସିଟ୍କୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୌମ୍ୟରଞ୍ଜନଙ୍କ ବାପା। ତାଙ୍କ ଅଭିଯୋଗ ଅନୁସାରେ ପୂର୍ବରୁ ପୋଲିସ 27 ଜଣଙ୍କୁ ଚିହ୍ନଟ କରି 20 ଜଣଙ୍କୁ ଗିରଫ କରିଥିଲା। କିନ୍ତୁ କ୍ରାଇମବ୍ରାଞ୍ଚ 11 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିବା ବେଳେ ପ୍ରମାଣ ଅଭାବରୁ ଅନ୍ୟ 9 ଜଣଙ୍କୁ ମାମଲାରୁ ବାଦ୍ ଦେବାକୁ ଯାଉଛି। ଏହାକୁ ନେଇ ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହାସହ ଘଟଣାରେ ଗୋଷ୍ଠୀ ହତ୍ୟା ସମ୍ପର୍କିତ ଦଫା ଲାଗିବା ଦରକାର ବୋଲି ଦାବି କରିଛନ୍ତି ସୌମ୍ୟରଞ୍ଜନଙ୍କ ବାପା। ପ୍ରାଥମିକ ଚାର୍ଜସିଟ୍ରେ ଏହି ଦଫା ନଥିଲେ ମଧ୍ୟ ଫାଇନାଲ ଚାର୍ଜସିଟ୍ରେ ଏହା ଯୋଡ଼ାଯିବ ବୋଲି ଆଇନଜୀବୀମାନେ ଆଶ୍ୱାସନା ଦେଇଥିବା ସେ କହିଛନ୍ତି। ସେପଟେ ମାମଲାରେ ସମ୍ପୃକ୍ତ କୌଣସି ଅଭିଯୁକ୍ତ, ପୋଲିସ କର୍ମଚାରୀ, ଦୁଇ ଯୁବତୀ କିମ୍ବା ଓମ୍କୁ କ୍ଲିନ୍ ଚିଟ୍ ଦିଆଗଲେ ଆଇନଗତ ଲଢ଼େଇ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି ଦୁଃଶାସନ ସ୍ୱାଇଁ। ଆବଶ୍ୟକ ହେଲେ ପୁଣି ଫୌଜଦାରୀ ମାମଲା ଦାୟର କରାଯିବ ଏବଂ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆଇନଗତ ଲଢ଼େଇ ଜାରି ରହିବ ବୋଲି ସେ ସ୍ପଷ୍ଟ କରିଛନ୍ତି।
ତେଣୁକରି ଏତିକି ଜିନିଷଟା ଭୁଲ କରିଛନ୍ତି। ତା ଭିତରେ ଆମର ଗୋଟେ ଏଭିଡେନ୍ସ ଥିଲା, କେତେଟା ଏଭିଡେନ୍ସ ରହିଛି। ଆମେ ତାକୁ ରତ୍ନ ମ୍ୟାଡ଼ାମ୍ କହିଥିଲେ ଯେ ତାକୁ ପେନ୍ ଡ୍ରାଇଭ୍ ଯେଉଁ ଓମ୍ର ଭଏସ୍ ଫଏସ୍ ଭଲ ମନ୍ଦ, ଆଉ ତାପରେ ଓମ୍ର ସବୁ ତ ଓମ୍ର ଯେତେ ଚାଟିଂ ଏସବୁ ବାଡ଼ିଆ ସମୟରେ, ଯେତେ ପୁଅକୁ ବାଡ଼େଇଲା ସମୟରେ ଯେତେ ସବୁ ଚାଟିଂ, ତାପରେ ଯେଉଁ ଭଏସ୍ ଇଏ, ଆଉ ଯେଉଁମାନେ ସବୁ ଗ୍ୟାଦରିଂ ହିଁ ବାଡ଼େଇଥିଲେ ସେମାନଙ୍କର ବି ଇଏ ସବୁ ଭିଜୁଆଲ୍ ସବୁ ଆଉ ତା ଦେହରେ ରହିଛି। ଏଡିଜି, ହଁ, ଏଡିଜି ବିଷୟରେ ଅଛି। ଏଡିଜି ମୋବାଇଲ ତ ଅଛି, ମୋବାଇଲ ଦିଆହେଇଛି। ଆଉ ଏଡିଜି ଚାଟିଂ ନାହିଁ, ଏଡିଜିଙ୍କ ଚାଟିଂ ନାହିଁ ୟା ଦେହରେ। ଏଡିଜି ଚାଟିଂ ମୋବାଇଲରେ ଥିଲା, ଅଛି, ମୁଁ ଜାଣିନି। ହଁ, ତ ଥିବ, ମୁଁ ଜାଣିନଥିଲି, କିନ୍ତୁ ଥବ ଯଦି ଥବ।
ସାପ କାମୁଡ଼ାରେ ଜଣେ 2.5 ବର୍ଷ ଶିଶୁର ମୃତ୍ୟୁ ଘଟିଛି। ଏହି ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଞ୍ଚଳରେ। ମୃତ ଶିଶୁ ହେଲେ ବରଗିଡ଼ି ଗ୍ରାମର ଶଶିକାନ୍ତ ମଲ୍ଲିକଙ୍କ 2.5 ବର୍ଷର ପୁଅ ଓମକାର ମଲ୍ଲିକ। ସୂଚନା ଅନୁସାରେ ଘରେ ଶୋଇଥିବା ବେଳେ ଓମକାରକୁ ଏକ ବିଷଧର ସାପ କାମୁଡ଼ିଥିବା ଜଣାପଡ଼ିଥିଲା। ପରିବାର ଲୋକେ ଶିଶୁକୁ ତୁରନ୍ତ ଚିକିତ୍ସା ପାଇଁ ସୋର ଡାକ୍ତରଖାନାକୁ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସୁନ୍ଦରଗଡ଼ ବାଲିଶଙ୍କରା ତଳାସରା ଥାନା ଅନ୍ତର୍ଗତ ବାଲିଶଙ୍କରା ଚନ୍ଦନୀମାଲ ବିଲରେ ଧାନ ରୋଉଥିବା ବେଳେ ବଜ୍ରାଘାତ ଘଟି 2 ଜଣଙ୍କ ମୃତ୍ୟୁ ହୋଇଛି, 3 ଜଣ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ତେବେ ସୂଚନା ଅନୁସାରେ ଛତିଶଗଡ଼ ରାଜ୍ୟରୁ ଧାନ ରୁଆ କାମ ପାଇଁ ଆସିଥିବା କିଛି ଶ୍ରମିକ ବାଲିଶଙ୍କରା ଚାନ୍ଦନୀମାଲ ବିଲରେ କାମ କରୁଥିଲେ। ଏହି ସମୟରେ ହଠାତ୍ ବଜ୍ରାଘାତ ହେବାରୁ 5 ଜଣ ଗୁରୁତର ହୋଇପଡ଼ିଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ବାଲିଶଙ୍କରା ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ସବଡେଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର 2 ଜଣଙ୍କୁ ମୃତ ଘୋଷଣା କରିଥିଲେ। ଛତିଶଗଡ଼ର ବରଡିହି ଗ୍ରାମର ଚମ୍ପା ତିର୍କୀ, ସୁଶୀଲା ତିର୍କୀ ମୃତ ଘୋଷଣା ହୋଇଛନ୍ତି। ବାହ୍ୟ ରାଜ୍ୟ ସହିତ ଚାଲିଥିଲା ବେଆଇନ ଗଞ୍ଜେଇ ଚୋରା ଚାଲାଣ। ମାଡ଼ି ବସିଲା ମନମୁଣ୍ଡା ପୋଲିସ। ବାଇକ୍ ସହ ଗଞ୍ଜେଇ ଜବତ, ଆନ୍ତଃ ବାହ୍ୟ ରାଜ୍ୟ 4 ଅଭିଯୁକ୍ତ ଗିରଫ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଧିକାରୀ ଚିରଞ୍ଜୀବ ବେହେରାଙ୍କ ସୂଚନା ଅନୁଯାୟୀ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ମନମୁଣ୍ଡା ପୋଲିସ ପକ୍ଷରୁ ଏକ ଟିମ୍ ପୁରୁଣା ପାଣି ଗ୍ରାମ ନିକଟରୁ 2 ଗୋଟି ମୋଟରସାଇକେଲରେ ମନମୁଣ୍ଡା ଥାନା ଶଗଡ଼ା ଅଞ୍ଚଳରୁ ଗଞ୍ଜେଇ ଚାଲାଣ କରୁଥିବା ଗୁରୁପ୍ରସାଦ କର୍ଣ୍ଣ, ବାହନ ମହାକୁଡ଼, ଗୋପାଳ ମହାକୁଡ଼ ଓ ବାହ୍ୟ ମଧ୍ୟପ୍ରଦେଶ ରାଜ୍ୟ ହୋସଙ୍ଗାବାଦ ଜିଲ୍ଲାର ଭଗବାନ ଦାସ ବିଶ୍ୱକର୍ମା 4 ଜଣଙ୍କୁ କାବୁ କରିଥିଲା। ତାଙ୍କଠାରୁ ବାଇକ୍ରେ ନେଉଥିବା 8 ଗୋଟି ଗଞ୍ଜେଇ ଭର୍ତ୍ତି ଜରି ବସ୍ତା ସହ ବାଇକ୍ ଜବତ କରି ଗାଡ଼ିର କାଗଜପତ୍ର ଯାଞ୍ଚ କରାଯାଇଥିଲା। କିନ୍ତୁ ଗାଡ଼ିର କାଗଜ ପାଇଁ 4 ଚାଲାଣକାରୀ ଦେଖାଇ ପାରିନଥିବାରୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 8 ବସ୍ତା ଗଞ୍ଜେଇ ଓଜନ କରିବାରୁ ତାହା ବସ୍ତା ସହିତ 1 କ୍ୱିଣ୍ଟାଲ 9 କେଜି 150 ଗ୍ରାମ ହୋଇଥିଲା। ଘଟଣାସ୍ଥଳରୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଓ ସାକ୍ଷୀମାନଙ୍କର ଉପସ୍ଥିତିରେ ଉକ୍ତ ଗଞ୍ଜେଇ ଓ ମୋଟରସାଇକେଲ ଜବତ ସହିତ 4 ଆସାମୀଙ୍କ ନାମରେ ମନମୁଣ୍ଡା ଥାନାରେ ଏନ୍ଡିପିଏସ୍ ନିୟମ ଅନୁଯାୟୀ ଏହି ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଥିବା ସୂଚନା ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଚଳିତ ବର୍ଷ 2026-27 ଖରିଫ ଧାନ ଚାଷ ବିକ୍ରି ପାଇଁ ବିଭିନ୍ନ କୃଷି ସମବାୟ ସମିତି ଓ କୃଷି ବିଭାଗର ଏଗ୍ରିଷ୍ଟାକ୍ ପୋର୍ଟାଲରେ କୃଷକ ରେଜିଷ୍ଟ୍ରେସନକୁ ସହ ପଞ୍ଜୀକରଣ ଚାଷୀଙ୍କ ନାଁରେ ଜମିପଟ୍ଟା ଥିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ଧାନ ବିକ୍ରି ଅନଲାଇନ୍ ପାଇଁ ଚଳିତ ମାସ 6 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରାଯାଇଛି। ତେବେ ଚଳିତ ବର୍ଷ ଖରିଫ ଧାନ ବିକ୍ରି ପାଇଁ ସରକାରଙ୍କ ନୂତନ ଗାଇଡ୍ଲାଇନ୍କୁ ନେଇ ଚାଷୀକୂଳ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ବିଶେଷ କରି ବଂଶାନୁକ୍ରମେ ନିଜ ଜେଜେବାପାଙ୍କ ଅମଳରୁ ଚାଷ କରୁଥିବା ଚାଷୀ, ନିଜ ନାମରେ ଜମି ନଥିବା ଚାଷୀ ଓ ଭାଗଚାଷୀମାନେ ପଞ୍ଜୀକରଣରୁ ବାଦ୍ ପଡ଼ିବା ନେଇ ଆଶଙ୍କା ଦେଖାଦେଇଛି। ନିୟମ ଅନୁଯାୟୀ ଚାଷୀଙ୍କୁ କୃଷକ ରେଜିଷ୍ଟ୍ରି ସଂଖ୍ୟା ଆଧାରରେ ପଞ୍ଜୀକରଣ କରିବାକୁ ପଡ଼ିବ। ଯେଉଁ ଚାଷୀମାନଙ୍କ ନାଁ ଜମି ପଟ୍ଟାରେ ନାହିଁ, ସେମାନଙ୍କ ପାଇଁ କର ବା ମର ସ୍ଥିତି ଉପୁଜିଛି। ଏହାକୁ ନେଇ ଆଜି କୋକସରା କୃଷକ ସଚେତନ ମଞ୍ଚ ପକ୍ଷରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୋକସରା ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯିବା ସହିତ ଚାଷୀଙ୍କ ଧାନ ବିକ୍ରି ପଞ୍ଜୀକରଣକୁ ରାଜ୍ୟ ସରକାର ସରଳୀକରଣ କରିବାକୁ ଦାବି କରିଛନ୍ତି। ସମୟ ସରିଛି, ଖବର ଦେଶ ବିଦେଶକୁ ଏଇଠି ରଖିବା। ନମସ୍କାର।